କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ମଲ୍ଲି ସାହାଡ଼ା ମୁସଲିମ ବସ୍ତିରେ ପିଲା ଖେଳରୁ ଘଟିଛି ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ 5ରୁ ଉର୍ଦ୍ଧ୍ୱ ଆହତ ହୋଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଗୁରୁତର ଅବସ୍ଥାରେ 5 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଉଭୟ ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ପିଲା ଖେଳରୁ ଏହି ସଂଘର୍ଷ ହୋଇଥିବା ବେଳେ ପୂର୍ବ ଶତ୍ରୁତା କାରଣ ଥିବା ଜଣାପଡ଼ିଛି। ତେବେ ଗୋଟିଏ ପକ୍ଷରେ ଏସ୍କେ ଆଲାଉଦ୍ଦିନ, ଏସ୍କେ କାଦିରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଏସ୍କେ ଜାକିର ଆହତ ଅବସ୍ଥାରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେହିପରି ଅନ୍ୟ ପକ୍ଷରୁ ଫୁଲ ବିବି, ତସିନ ବିବି, ମୀରା ଇବ୍ରାହିମଙ୍କୁ କଟକ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଥିବା ବେଳେ ଅନ୍ୟ ଗୋଷ୍ଠୀର ପ୍ରତିକ୍ରିୟା ମିଳିପାରିନାହିଁ।
ଅସୁବିଧା ସାର୍, ମୋ ସାନ ଭାଇ ଅଛି। ସାନ ଭାଇ ସେ 4ଟା ବେଳେ ଖେଳୁଥିଲା, ହେଲା ଖେଳ ସେ ଖେଳୁଥିଲା। ସେ ତାଙ୍କର ଆଉ ଗୋଟେ ମୋ ବାପାର ଭଉଣୀ ଅଛି, ତାଙ୍କ ପୁଅର ପୁଅ, ସେ ଖେଳୁଥିଲେ ଛୋଟିଆ ଛୋଟିଆ ପିଲା। ଆଉ ଆବନୁ ଦାଦା ପୁଅ ତାକୁ ବାଡ଼େଇଲା। ସେ ଆସିକି କାନ୍ଦିକି କହିଲା କି ମୋତେ ବାଡ଼େଇଛନ୍ତି ବୋଲି। ଦେଖିଲା ବେଳକୁ ତ ଗାଲ ମାଲ ପୁରା ଫୁଲି ଯାଇଛି, ହେଲା। ତାପରେ ମୁଁ ସେ କଥା କହିଲି, ମୁଁ ଯଦି ସେ ଭୁଲ କରିଛି ତାହେଲେ 2 ଜଣଙ୍କୁ ସେ ମାରିଥାନ୍ତା, ଜଣକୁ କାହିଁକି ମାରିଲି, କେମିତି କଲା? ତାପରେ ବାପା କହିଲେ ଠିକ୍ ଅଛି, ଆମ ଉଷା ମାସ ଚାଲିଛି ଏଇ ସତେ, ଆମର ଉଷା ଫିଟେଇକି ନହେଲେ ସଞ୍ଜବେଳେ ଯିବୁ ପଚାରିବୁ। ବାପା କହିଲେ ତମେ କେହି ଯିବନି, ମୁଁ ଯାଇ ପଚାରିବି, ମୁଁ ବି ଅଛି। ବାପା ଯାଇକି ପଚାରିଲେ ସେଠି କ'ଣ ହେଇଛି ବୋଲିକି। ସେ ତାପରେ ପଚାରିଲେ ଆମକୁ, କହିଲେ ତ ଏଇଠି ଉଷା ଫିଟ ତ ମୁଁ ପଚାରିକି ଆସେ କ'ଣ କେମିତି ଅଛି। ତାପରେ ମୋ ସାନ ଭାଇ ଡେଇଁକି ଆସିଲା, କହିଲା ବାପା ପେଟକୁ ହାଣି ଦେଇଛନ୍ତି, ହେଲା। ତାପରେ ଆମେ ଉଷା ଫିଟଉଥିଲୁ, ଉଷା ଛାଡ଼ିକି ଏକାଥରେ ଡେଇଁକି ଯାଇଛୁ ପୁରା। ବାପା ଦେଖିଲା ବେଳକୁ ବାପା ପେଟକୁ ଆଉ ନାକକୁ, ହେଲା, ତାଙ୍କ ଏଠିକି ହାତକୁ ତା ଆଙ୍ଗୁଠିକୁ ପୁରା ହାଣି ଦେଇଛନ୍ତି। ଆଉ ତାପରେ ମୁଁ ଯେମିତି ଡେଇଁକି ଗଲୁ କାନ୍ଦି କୁନ୍ଦିକି ଛଡ଼େଇବା ପାଇଁ, ତାପରେ ସେ ପାତ ଆଉ ଆମର ପାନିଆ ରଖିଥିଲେ ଯୋଉ ବଇଠି ଯାଉ କହୁଛନ୍ତି, ତାକୁ ମୁଁ ହାତକୁ ଚୋଟ ପକେଇଦେଲି, 3-4 ଚୋଟ, 2 ଜଣ ଧରିଛନ୍ତି ମୋ ହାତକୁ ପାତରେ ଆଉ ବ୍ଲେଡରେ ଆମର, ଆଉ ଯୋଉ ପନିକି ଯୋଉଟାରେ କାଟୁଛୁ ସବଜି, ସେଟାରେ ମୋ ହାତକୁ 6-7 ଜାଗାରେ ବାଡ଼େଇ ଦେଲେ। ସେ ଖତୁଆ ଜଣେ ଥିଲା ଇବ୍ରାହିମ, ତାର କେସ୍ ଅଛି, ଏଇ ହାଲ ଜେଲ କରିଦେଇ 4ଟା 5ଟା କେସ୍ ଅଛି। ତାପରେ ସେ ତା ବୋଉ ଆଉ ତା ଭାଉଜ, ତା ମଝିଆ ଭାଇ ସମସ୍ତେ।
ନା ମୁଁ ମାଇନି ବୋଲି ସେ ପିଲାକୁ ମାରିଥିଲା ବୋଲି ସେ ମୁଁ ମାଇନି ବୋଲି ସେ ଗାଳି ଦେବ ମୋତେ। ସେଇଠୁ ଦୁନିଆ ପାଟିଗୋଳ କରିକି ମୁଁ ଯେମିତି ପଚାରିଛି, କହିଲା କ'ଣ କହିଲୁ? ମୁଁ କହିଲି ଆରେ ଏଇଟା କ'ଣ କରୁଛୁ ଭଲ। ସେଇଠୁ ମୋ ସ୍ତ୍ରୀ ଗୋଟେ ଛୋଟିଆ ବାଡ଼ିଟି ଧରିଥିଲା, ସତ କଥା କଳମଣ୍ଡଟା ଧରିଥିଲା, ସେ ନେଇକି ଆସିଛି, ଅନ୍ଧାର ରାତି ଆସିଛି, ଭଲରେ ଭଲ ତୁ ନେଇକି ଆଇଛୁ। ତା ବୋଉ ଏକାରି ଗୋଟେ ନେଇକି ଆସିଲା, ଏଇଠି ବାଡ଼େଇଛି ତା ବୋଉ। ତାକୁ ବୟସ ପରେ ଟୋଟାଲି 5-7 ଜଣ 8 ଜଣ। ତାପରେ ତା ଭିତରେ ଆସିଲା କିଏ ଆମର ସୁବେଦାର। ଆଜ୍ଞା, ଏଇ କଥା ପଚାରିଲି ତ, ଆଉ ଏଇ କଥା ପଚାରିଲି, ତା ବୋଉ ଏତିକି ମୋଟ ସେ ଅଛି, ସେ ଜିନିଷ ବି ଅଛି ରଖିଛି, ଭୁଜାଲି ବି ରଖିଛି, ତାକୁ ରଖିକି ଅଲଗା ଜାଗାରେ ଆୟତ୍ତ କରିଛି, ହାଣିଦେଲା। ଆଉ ଯେମିତି ହାଣିଦେଲା, ମୋ ପିଲା ସବୁ ଡେଇଁକି ଆସିଲେ। ଆଜ୍ଞା, ଖତୁଆ ତା ନା ଖତୁଆ ଫୁଲ, ତା ସ୍ତ୍ରୀ, ତା ସେ ସାନ ସ୍ତ୍ରୀ, ହଁ, ଆଉ ତାପରେ ସୁବେଦାର ଥିଲା, ବୁଝିପାରିଲ, ସୁବେଦାର ଥିଲା। ହଁ, ସମସ୍ତେ ଏକାରେ ଘେରି ତାଙ୍କ ବଂଶ ପରାନି ଟୋଟାଲି ଏକଦମ। କାନ କତିରେ ହାଣିଛନ୍ତି, ମୁଣ୍ଡରେ ବାଡ଼େଇଛନ୍ତି, ପେଟକୁ କାଟି ଦେଇଛନ୍ତି, ହାତକୁ ହାଣି ଦେଇଛନ୍ତି, ମୋ ପୁଅର ହାତକୁ ହାଣି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସଂସ୍କାର ଟିଭି।